ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ମୁଁ ମନ୍ମଥ ମିଶ୍ର, ଦର୍ଶକ ବନ୍ଧୁ, ସର୍ବ ଦେବଦେବୀଙ୍କ ଉପରେ ଆଧାରିତ ଭଜନ ଅନ୍ତାକ୍ଷରୀ ଅଧ୍ୟାୟକୁ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି କେଉଁ କଳାକାର କେଉଁ ଦଳରେ ବସିବେ ଭାଗ୍ୟ ଚିରୁକୁଟି ମାଧ୍ୟମରେ ନିର୍ଦ୍ଧାରିତ ହେବ। ମୁଁ କଳାକାରମାନଙ୍କୁ ଅନୁରୋଧ କରିବି, ଚିରୁକୁଟି ଉଠେଇ ନିଅନ୍ତୁ। ପଚାରି ବୁଝି ନେବା। ସୌରଭ ନାୟକ।
ମୋର ପଞ୍ଚମ। ମଧ୍ୟମ।
ମୋର ମଧ୍ୟମ। ମଧ୍ୟମ।
ତିନି ଆମେ ପାଇଗଲୁ ମଧ୍ୟମ ଦଳ। ତ ଶ୍ରୀଚରଣ ଏବଂ କରୁଣାକର ପଞ୍ଚମ ଦଳ। ଅନୁରୋଧ କରିବି ଆସନ ଗ୍ରହଣ କରିନେବାକୁ।
ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ଦର୍ଶକ ବନ୍ଧୁ, ପ୍ରତିଯୋଗୀ କଳାକାରମାନେ ଆସନ ଗ୍ରହଣ କରିନେଲେଣି। ଆଉ ଆଜି ଏହି ଅଧ୍ୟାୟରେ ଆମମାନଙ୍କର ଅନୁରୋଧ ରକ୍ଷା କରି ଓଡ଼ିଶାର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଶାନ୍ତିରାଜ ଖୋସଲା ମଧ୍ୟ ଅତିଥି ଆସନ ଅଳଙ୍କୃତ କରିସାରିଛନ୍ତି। ଶାନ୍ତିରାଜ, ତମକୁ ବହୁତ ବହୁତ ସ୍ୱାଗତ ଏହି ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଅଧ୍ୟାୟ ଏବେ ଆରମ୍ଭ କରିବା। ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଏଠି ଉଭୟ ଦଳଙ୍କୁ ମୁଁ କହି ରଖେ, ଅନ୍ତାକ୍ଷରୀର ପର୍ଯ୍ୟାୟ ଆମେ ଓଡ଼ିଆ ଚଳଚ୍ଚିତ୍ରରେ ସ୍ଥାନିତ ହୋଇଥିବା ଭଜନ ସମୂହକୁ ଆମେ ପରିବେଷଣ କରିବା। ଓଡ଼ିଆ ଚଳଚ୍ଚିତ୍ରରେ ସ୍ଥାନିତ ହୋଇଥିବା ଭଜନ ବହୁତ ମଜାଦାର ଲାଗିବ ଏବଂ ଟିକେ ସ୍ମୃତି ମଧ୍ୟ ଫେରି ଆସିବ, ଓଡ଼ିଆ ଚଳଚ୍ଚିତ୍ରରେ କେତେ କଥା, କେତେ ଭଜନ ହେଇଥିଲା। ଅନ୍ତ ଅକ୍ଷର ଦାୟିତ୍ୱ ମୋ ନିଜର। କହରେ କିଏ ସେ, କିଏ ସେ, କିଏ ସେ, ସବୁଜ ଏ ବନ ନୀଳ ଆକାଶେ ଝଟକାଏ ତା ଜ୍ୟୋତିର ପ୍ରକାଶେ, କଥାରେ ଯାହାର ବହେରେ ପବନ, କଥାରେ ଯାହାର ବହେରେ ପବନ, କହ କାହା ଆଦେଶରେ ବରସା ଯେ ବରସେ, କହରେ କିଏ ସେ। କହରେ କିଏ ସେ। ଅନ୍ତ ଅକ୍ଷର ବାହାରି ଆସିଛି ସ। ଆଉ ଏଇ ସ ଅକ୍ଷରକୁ ଆଜି କୋଉ ଦଳ ଖେଳିବେ, ଆରମ୍ଭ କରିବେ ପ୍ରଶ୍ନ ଉତ୍ତର। ପ୍ରଶ୍ନଟି ହେଲା, ଦେବତାମାନଙ୍କର ବାପ କିଏ? ଦେବତାମାନଙ୍କର ବାପା କିଏ? ଆଚ୍ଛା, କେବଳ ଗୋଟିଏ ହାତ, ଆଉ ବହୁ ପଛରେ ତୁମେ ଉଠଉଛ, କିନ୍ତୁ ପଞ୍ଚମ ଦଳ ଜୋରସୋରରେ ହାତଟି ଉଠେଇଛନ୍ତି। ଶ୍ରୀଚରଣ।
କଶ୍ୟପ।
ଏକଦମ ଠିକ ଉତ୍ତର। ବହୁ ଅଧ୍ୟାୟ ପରେ ଶ୍ରୀଚରଣ ଗୋଟେ ଠିକ ଉତ୍ତର ଦେଇଛନ୍ତି। ଓକେ, ପଞ୍ଚମ ଦଳ, ତମେ ଅଧ୍ୟାୟ ଆରମ୍ଭ କରୁଛ ସ ଅକ୍ଷରରେ ଓଡ଼ିଆ ଚଳଚ୍ଚିତ୍ରରେ ସ୍ଥାନିତ ହୋଇଥିବା ଭଜନ। କିନ୍ତୁ ଉଭୟ ଦଳଙ୍କୁ ମୁଁ କହି ରଖେ ଯେ ଯେଉଁ ଗୀତଟି ପରିବେଷଣ କରିବେ ସେ ଗୀତର ଚଳଚ୍ଚିତ୍ରର ନାମ କହିବେ। ଗୀତ ଯଦି ପାରି ହେଇଗଲା, ଚଳଚ୍ଚିତ୍ରର ନାମ ଯଦି ନ କହିପାରିଲ, ତାହେଲେ ବି ମାଇନସ୍ ପଏଣ୍ଟ ଅଛି। ସ ଅକ୍ଷରରେ ଓଡ଼ିଆ ଚଳଚ୍ଚିତ୍ରରେ ସ୍ଥାନିତ ହୋଇଥିବା ଭଜନ ଆରମ୍ଭ କରିବାର ସମୟ ଏବେ ପଞ୍ଚମ ଦଳ।
ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ, ସତେ କି ବିଧି ହେଲା ବାମ, ସତେ କି ବିଧି ହେଲା ବାମ, ସଜନୀ ସଜନୀ ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ ସଜନୀରେ କାହିଁ ଗଲେ ଶ୍ୟାମ।
ସ ଅକ୍ଷର ପାରି ହେଇଗଲା, ଆଉ ମୋ ଅକ୍ଷରର ବାଜି ଲାଗିଲା ଯେ।
ଭାଇନା।
ଚରଣ ଭାଇ, ଯୋଉ ସମୟ ବଡ଼ ବଳବାନ ଚଳଚ୍ଚିତ୍ରରେ ଗୀତ ବଢ଼ିଆ ଗାଇଲେ।
କଣ ତମେ ସିନେମା ନାଁ କାହିଁ କହୁଛ?
କଣ କଣ ଚାଲାକି ଖେଳିଛି ରବି, ଏଠି ଖେଳ ଖେଳିଛି। ଆଉ ସମୟ ବଡ଼ ବଳବାନ କହିଦେଲେ ବୋଲି ମୁଁ କହିଦେବି? ଏ ଫିଲ୍ମ ଅଲଗା ଅଲଗା ଫିଲ୍ମ।
କୁହ, ଫିଲ୍ମର ନାଁ କୁହ।
ସମୟ।
ଠିକ ଉତ୍ତର, ଠିକ ଉତ୍ତର। ଆଉ ମୋ ଅକ୍ଷରରେ ବାଜି ମଧ୍ୟମ ଦଳ, ମୋ ଅକ୍ଷରରେ ଓଡ଼ିଆ ଫିଲ୍ମ ଭଜନ ଆରମ୍ଭ କରିବାର ସମୟ ଏବେ।
ମାଗୋ ମମତାମୟୀ ମାତା, ଦେବୀ ଭବାନୀ ଗିରି ସୁତା, ତୁହି ମା ସୁଖଦା, ତୁହି ମା ବରଦା, ଜୟ ଦଶ ଭୁଜା ମାଗୋ ବିରଜା, ଜୟ ଦଶ ଭୁଜା ମାଗୋ ବିରଜା।
ଜ ଅକ୍ଷର। ଆହା ହା ହା ହା, ପ୍ରଶ୍ନ ରହିଗଲା, ଚଳଚ୍ଚିତ୍ରର ନାଁ?
ବନ୍ଧୁ ମହାନ୍ତି।
ବନ୍ଧୁ ମହାନ୍ତି, ଠିକ ଉତ୍ତର। ଆଉ ଜ ଅକ୍ଷର ବାଜି ପଞ୍ଚମ ଦଳ, ଜ ଅକ୍ଷରରେ ଚଳଚ୍ଚିତ୍ର ଭଜନ ଆରମ୍ଭ କରିବାର ସମୟ ଏବେ।
ଜନନୀ ଭବାନୀ, ଜନନୀ ଭବାନୀ, ମାମ୍ବିକେ ଶିବାନୀ, ପାପ ତାପ ପରିହାରୀ ମୁକ୍ତିଦାୟିନୀ, ଜନନୀ ଭବାନୀ, ଜନନୀ ଭବାନୀ, ଜନନୀ ଭବାନୀ।
ଜ ବି ପାରି ହେଇଗଲା। ଆଉ ନଅ ଅକ୍ଷର। ଆହା, ରହିଗଲା ପ୍ରଶ୍ନ, ପ୍ରଶ୍ନ ରହିଗଲା। ଚଳଚ୍ଚିତ୍ରର ନାଁ କୁହ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଠିକ ଉତ୍ତର। ଆଉ ନଅ ଅକ୍ଷର, ନଅ ଅକ୍ଷରରେ ମଧ୍ୟମ ଦଳ ଚଳଚ୍ଚିତ୍ର ଭଜନ ଆରମ୍ଭ କରିବାର ସମୟ ଏବେ।
ନୀଳ ମାଧବ ହେ ଘେନ ବାରେ ମୋ ମିନତି, ନୀଳ ମାଧବ ହେ ଘେନ ବାରେ ମୋ ମିନତି, ଚରଣ ତଳେ ମୁଁ ଶରଣ ପଶୁଛି, ଚରଣ ତଳେ ମୁଁ ଶରଣ ପଶୁଛି, କରୁଣା କର ଶ୍ରୀପତି, ଘେନ ବାରେ ମୋ ମିନତି, ନୀଳ ମାଧବ ହେ ଘେନ ବାରେ ମୋ ମିନତି, ନୀଳ ମାଧବ, ନୀଳ ମାଧବ, ମାଧବ।
ବହୁତ ସୁନ୍ଦର ଭାବରେ ପରିବେଷଣ କଲ ରବୀନ୍ଦ୍ର ମହାପାତ୍ର। ଚଳଚ୍ଚିତ୍ରର ନାଁ ବି ବଢିଆ କରି କୁହ।
ନୀଳମାଧବ।
ନୀଳମାଧବ, ଏହା ହେଉଛି ଶୀର୍ଷକ ସଙ୍ଗୀତ, ବହୁତ ବଢିଆ। ବ ଅକ୍ଷରର ବାଜି ଲାଗିଛି ପଞ୍ଚମ ଦଳ। ମୁଁ ଟିକେ ଶାନ୍ତିରାଜଙ୍କ ପାଖକୁ ଆସୁଛି। ତମେ ବ ଅକ୍ଷରରେ ଚଳଚ୍ଚିତ୍ର ଭଜନ ଭାବୁଥାଅ। ଶାନ୍ତିରାଜ, ଭଜନ ଅନ୍ତାକ୍ଷରୀ ତମେ ବିଗତ ଅଧ୍ୟାୟରେ ଥିଲ, ଆମର ପରମ୍ପରାର ସଙ୍ଗୀତ ଚାଲିଥିଲା, ସମସାମୟିକ ଭଜନ ମଧ୍ୟ ଚାଲିଥିଲା। ଆମେ ଏ ଅଧ୍ୟାୟରେ ଅନ୍ତାକ୍ଷରୀ ପର୍ଯ୍ୟାୟକୁ ଚଳଚ୍ଚିତ୍ରରେ ସଜେଇଛେ। ସେଦିନର ଚଳଚ୍ଚିତ୍ରରେ ଆମେ ବହୁତ ଭଜନ ପାଉଥିଲେ, ଆଉ ଆଜି ଚଳଚ୍ଚିତ୍ରରେ ଭଜନର ସଂଖ୍ୟା କମିଛି ବୋଲି ତମେ ନିଶ୍ଚୟ ହୃଦବୋଧ କରୁଥିବ।
ହଁ, ବହୁତ କମିଯାଇଛି ବର୍ତ୍ତମାନ।
କିନ୍ତୁ ଏଇ ଯୋଉ ମିଠା, ଏଇ ଯୋଉ ଲୋକପ୍ରିୟତା ଏବଂ ଆମ ହୃଦୟରେ ହୃଦୟରେ ଆଜି ପର୍ଯ୍ୟନ୍ତ ଏଇ ଗୀତ ଚାଲିଛି, ଆଜି ଯୁଗର ସଙ୍ଗୀତରେ ଟିକେ କମି ନାହିଁ କି? ମାନେ ମୁଁ କ'ଣ ଭାବୁଛ ତମେ?
ନା, ଆମ ହୃଦୟରେ ତ ସେଇଟା ଚାଲିଛି, ସେଇଟା ଚାଲୁଛି ବି ଆଉ ଚାଲୁଥିବ। ମାନେ କାହିଁକି ସେଇଟା ସେ ଯେଉଁ କ୍ରିଏସନ୍, ଟ୍ୟୁନ୍ କ୍ରିଏସନ୍, ଯେଉଁମାନେ ଯେତେବେଳେ ସ୍ୱର କରୁଥିଲେ ବହୁତ ଚିନ୍ତା କରି କରୁଥିଲେ। ମାନେ ସେତେବେଳେ ଯେଉଁ ସଙ୍ଗୀତ ଥିଲା ବାଧ୍ୟରେ, ସେ ମାନେ ଚଳଚ୍ଚିତ୍ରରେ ସେ ଭଳିଆ ଗପ ଥିଲା, ସେ ଗପକୁ ନେଇକି ଚଳଚ୍ଚିତ୍ରରେ ସେଭଳିଆ ଗୀତ କରାଯାଉଥିଲା ଆଉ ଚିନ୍ତା କରାଯାଉଥିଲା ବି ସମସ୍ତେ ମିଶିକି। ବର୍ତ୍ତମାନ ବୋଧେ ସେଇଭଳିଆ ଗପ ନାହିଁ, ଯେଉଁଠିକି ଆଉ ଭଜନ ଆଦୌ ନାହିଁ।
ଠିକ କଥା, ଠିକ କଥା ଶାନ୍ତିରାଜ। ହଉ, ଠିକ ଅଛି, ଧନ୍ୟବାଦ। ବ ଅକ୍ଷର ବାଜି ଲାଗିଥିଲା ପଞ୍ଚମ ଦଳ।
ବନ୍ଧୁରେ କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ, ଝୁରେ ରାଧା ବିରହିଣୀ ଏକାକିଆ କୂଳେ। ବନ୍ଧୁରେ କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ। ହେ କୃଷ୍ଣ ହେ କହ୍ନାଇ ଡାକି ଡାକି ରାଇ, ନିରାଶେ ନିକୁଞ୍ଜେ ଆହା ପଡ଼ିଛି ଘୁମାଇ, ବାର ବାର ହୃଦ ଥରେ ଯେବେ କୃଷ୍ଣ ନାମ ଭାଳେ, ବାର ବାର ହୃଦ ଥରେ ଯେବେ କୃଷ୍ଣ ନାମ ଭାଳେ, ଝର ଝର ଲୁହ ଧାର ନୟନୁ ଝରେ ବନ୍ଧୁରେ, କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ, ଏ ଘନ କାଳରେ।
ବାह ବାହ ବାହ, ସୌରଭ ନାୟକ, ବହୁତ ଭାବରେ ଭାବରେ ଗାଇଲ। ଆଉ ର ଅକ୍ଷରର ଆହା ଚଳଚ୍ଚିତ୍ରର ନାଁ ତ କୁହ।
ଚଳଚ୍ଚିତ୍ର ହେଉଛି ବନ୍ଧୁ ମହାନ୍ତି।
ବନ୍ଧୁ ମହାନ୍ତି, ଠିକ ଉତ୍ତର। ର ଅକ୍ଷରରେ ମଧ୍ୟମ ଦଳ ଚଳଚ୍ଚିତ୍ର ଭଜନ ଆରମ୍ଭ କରିବାର ସମୟ ଏବେ।
ରାମ ଯିବେ ବନବାସ, ରାମ ଯିବେ ବନବାସ, ଶୁଣିଲା ବେଳକୁ ଦିନକର ଶିରୀ ରାହୁ କିବା କଲା ଗ୍ରାସ, ରାମ ଯିବେ ବନବାସ, ରାମ ଯିବେ ବନବାସ।
ବାह, ଚଳଚ୍ଚିତ୍ରର ନାଁ?
ରାମାୟଣ।
ରାମାୟଣ।
ରୁହନ୍ତୁ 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 ଭାଇ।
ହଁ, କଣ ହେଲା?
ଗୋଟେ ପଏଣ୍ଟ ଦେଇ ଦିଅନ୍ତୁ, ତାପରେ କଥାବାର୍ତ୍ତା।
କଣ ପଏଣ୍ଟ?
କଣ ପାଇଁ?
ସେ ଶୁଣିଲା କହିଲା ନା ଉଇଁଲା କହିଲା? ତୁ କହୁନୁ, କହ ସତ କହିବୁ।
ଶୁଣିଲା କହିଲି।
I ଦେଖିଲା, ଶୁଣିଲା, ଶୁଣିଲା ନୁହଁ, ଉଇଁଲା।
ହଁ, ଶୁଣିଲା ବେଳକୁ।
ରାହୁ କଲା ଗ୍ରାସ, ଉଇଁଲା ବେଳକୁ ରାହୁ କଲା ଗ୍ରାସ କଣ?
ଉଇଲା ବେଳକୁ ଦିନକର ଶ୍ରୀ ରାହୁ କଲା କିବା ଗ୍ରାସ।
ଦେଖିଲ, ସେ କେମିତି ଗୁନ୍ଦରି ଗାନ୍ଧରେ ପଳେଇ ଯାଉଥିଲା।
ଧରି ଦେଇଛନ୍ତି, ଟିକେ ମିଷ୍ଟେକ୍ ରହିଗଲା ଶବ୍ଦରେ। କଣ କରିବା, ନିୟମର ଯିବାକୁ ପଡ଼ିବ ଆମକୁ। ମଧ୍ୟମ ଦଳ, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଠିକ ଅଛି, ସ ଅକ୍ଷରରେ ଚଳଚ୍ଚିତ୍ର ଭଜନ ଆରମ୍ଭ କରିବାର ସମୟ ଏବେ ପଞ୍ଚମ ଦଳ।
ସିଂହ ବାହିନୀ ଶକ୍ତି ପ୍ରଦାୟିନୀ ମା, ଆସ ଅବତରୀ ଏ ଧରା ଧାମକୁ ମାଗୋ ଗୁଣ ମାଗୁଣି। ସିଂହ ବାହିନୀ ଶକ୍ତି ପ୍ରଦାୟିନୀ ମା, ଆସ ଅବତରୀ ଏ ଧରା ଧାମକୁ ମାଗୋ ଶୁଣ ମାଗୁଣି, ସିଂହ ବାହିନୀ।
ଠିକ ଅଛି, ଚଳଚ୍ଚିତ୍ରର ନାଁ କୁହ।
ଗଲା।
ଏଇ ଏଇ ହଁ, ସିନେମା ନାଁ ନ କହିଲେ ତ ପଏଣ୍ଟ ଥୁଆ ହେଇକି ରହିଛି ଶ୍ରୀଚରଣ, କଣ କରିବା?
ସିଂହ ବାହିନୀ। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ହସିଲି।
ହସିଲି ଏଇଥିପାଇଁ ଯେ ଦୁଃଖର ସହିତ କହୁଛି ପଞ୍ଚମ ଦଳ।
ଅଧା ପଏଣ୍ଟ ମାନେ ଫିଲ୍ମ ନାଁଟା କହିଲେନି ଆଉ ଫୁଲ ପଏଣ୍ଟ କମ। ଗୋଟେ ଏତେ ଗାଇଲି ଗୀତଟେ।
ନାଇଁ, ଯଦି ଗୀତ ନ ଗାଇ ପାରିଥାନ୍ତ -1, ଚଳଚ୍ଚିତ୍ର ନାଁ ନ କହିପାରିଲେ -1, 2 ପଏଣ୍ଟ ପାଇଥାନ୍ତ।
କଷ୍ଟ କରିକି।
ତେଣୁ ସେଇଟା ହିଁ ଅଧା। ଗୀତଟା ଗାଇଦେଲ ବୋଲି ପାରି ହେଲା, -1 ପାରି ହେଇଯାଇଛ, କିନ୍ତୁ ଚଳଚ୍ଚିତ୍ରର ନାଁଟା ଦରକାର ଥିଲା, ଆମର ନିୟମ ଥିଲା ସେଇଆ। ସେଇଥିପାଇଁ ଦୁଃଖର ସହିତ କହୁଛି, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଏ ଚଳଚ୍ଚିତ୍ର ହେଉଛି ମନ ଆକାଶ। ମନ ଆକାଶ ଚଳଚ୍ଚିତ୍ର, ଯେଉଁଥିରେ ଭଜନ ସମ୍ରାଟ ଭିକାରୀ ବଳ ପ୍ରଥମ ଥର ପାଇଁ କଣ୍ଠଦାନ କରିଥିଲେ ଏଇ ସଙ୍ଗୀତ, ଏଇ ଗୀତ ଭିତରେ। ଠିକ ହେଲା? ଠିକ ଅଛି, ଠିକ ଅଛି। ନଅ ଅକ୍ଷର ବାଜି, ନଅ ଅକ୍ଷର ବାଜି ଲାଗିଛି ମଧ୍ୟମ ଦଳ।
ନା ନାରୀ ନା ବଜାନା ବଂଶୀ, ନା ନା ନାରୀ ନା ବଜାନା ବଂଶୀ, ସେ ବଂଶୀର ମୁଁ ଦାସୀ, ସେ ବଂଶୀର ମୁଁ ପିଆସୀ, ସେ ବଂଶୀ ଧିନ୍ତନା ଧିନ୍ ଦିନ ଧିନ୍ତନା ଧିନ୍ ଦିନ ନା ନାରୀ ନା ବଜାନା ବଂଶୀ, ନା ନା ନାରୀ ନା ବଜାନା ବଂଶୀ।
ସ ଅକ୍ଷରର ବାଜି ତ ଲାଗିଲା, ଚଳଚ୍ଚିତ୍ରର ନାଁ?
I love you.
I love you, I love you ନା ବଜାନା ବଂଶୀ। ସ ଅକ୍ଷରର ବାଜି ପଞ୍ଚମ ଦଳ, ସ ଅକ୍ଷରରେ ଚଳଚ୍ଚିତ୍ର ଭଜନ ଆରମ୍ଭ କରିବାର ସମୟ ଏବେ।
ଆମେ ଇଚ୍ଛା କ'ଣ ଗାଇବା, ଆମେ ତ ଟେନସନରେ ଅଛୁ।
କାହିଁକି?
ନା, ଆମେ କହିବୁନି। ହଉ ଗାଅ, କ'ଣ ନାଇଁ ଗାଅ।
ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭିଜା ନୟନରେ ହାୟ, ସଞ୍ଜ ସକାଳେ ତୁମ ଛବି ଖୋଜେ
ନୀରଭିଜା ନୟନରେ
ହାୟ,
ଜଗତର ନାଥ ଆହେ ଜଗନ୍ନାଥ,
ଆକୁଳ ଅନ୍ତରେ ଚୁରେ
ହାୟ, ସଞ୍ଜ ସକାଳେ, ସଞ୍ଜ ସକାଳେ।
ଭାଇନା, ଆମର ଗୋଟେ ଅଭିଯୋଗ ଅଛି ଏଥିରେ, ମୁଁ ଜମା ଗାଇନାହାନ୍ତି। ହେ ମୁଁ ସଞ୍ଜ, ମୁଁ ଜମା ଗାଇନାହାନ୍ତି।
ଦିଥର ଯାକ ମୁଁ ଥିଲା, କୋଉଠି ମୁଁ ବି ଲଗେଇ ନାହାନ୍ତି।
ମୁଁଟା କଣ ଗୋଟେ ଗୁରୁତର ଅପରାଧ ନା?
ମାନେ ମୁଁ ପୁରା ସଞ୍ଜ ସକାଳେ ମୁଁ ଖୋଜୁଛି।
ହଁ, ମୁଁ କହିନି।
ଆଉ କିଏ ମୁଁ ତ ଲଗା ହେଇନି।
କିଏ କହୁଛି? ଆଉ ମୁଁ ତ ଗାଉଛି, ଆଉ କିଏ ଗାଉଛି?
ନାଇଁ, ମୁଁ କହିଛି, ତେମେ ନ କହିଲେ ମୁଁ କହିଛି।
ନାଇଁ, ଚରଣ ଭାଇ କହିନାହାନ୍ତି, ଚରଣ ଭାଇ କହିନାହାନ୍ତି।
ମୁଁ ବି ଶୁଣିଛି, ମୁଁ ଗାଉନ।
ଦୁଃଖର ସହିତ କହୁଛି, ପଞ୍ଚମ ଦଳ, ଶବ୍ଦଟିଏ ଛାଡ଼ି ଯାଇଥିବାରୁ ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଇଏ ଗଲା ଗୋଟେ ପର୍ଯ୍ୟାୟ, ଇଏ ଗଲା ଗୋଟେ ପର୍ଯ୍ୟାୟ।
ବାସ୍, ସେ ଗଲା ତ, ଆଉ ଚାଲ। ହଉ ଦେଖିବା, ନେକ୍ସଟ ଦେଖିବା।
ନେକ୍ସଟ ଦେଖିବା। ବାକି ପ୍ରଶ୍ନଟି ରହିଲା, ଚଳଚ୍ଚିତ୍ରର ନାଁ କୁହ। ମୁଁ ଜାଣିଛି ଟେନସନଟା କୋଉଠି ଅଛି।
ଅଦିନ ମେଘ।
ଦୁଃଖର ସହିତ କହୁଛି, ପଞ୍ଚମ ଦଳ, ତମମାନଙ୍କ ଉପରେ ଆଉ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏ ଚଳଚ୍ଚିତ୍ରଟି ହେଉଛି ସ୍ତ୍ରୀ ଚଳଚ୍ଚିତ୍ରର ଗୀତ, ସ୍ତ୍ରୀ ଚଳଚ୍ଚିତ୍ରର ଗୀତ। ଏବେ ଆରମ୍ଭ କରିବା ଆମର ଶବ୍ଦ ପର୍ଯ୍ୟାୟ। ଆଜି ଆମ ସହିତ ଅତିଥି ଅଛନ୍ତି ଓଡ଼ିଶାର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଶାନ୍ତିରାଜ ଖୋସଲା। ମୁଁ ବର୍ତ୍ତମାନ ଶାନ୍ତିରାଜକୁ ପଚାରିବି। ଶାନ୍ତିରାଜ, ଭଜନ ଅନ୍ତାକ୍ଷରରେ ଦେଖିଥିବ, ଯେଉଁ ଅତିଥିମାନେ ଆସନ୍ତି ଏଇ ଶବ୍ଦ ପର୍ଯ୍ୟାୟରେ ସେମାନେ କିଛି ଭାବିକିରି ଆସିଥାନ୍ତି, କିଛି ନୂଆ କୌଶଳ।
ଭାଇନା, ମୁଁ ବି ଭାବିଛି କିଛି ଗୋଟେ ଶବ୍ଦ ଚେଞ୍ଜ କରିବା ପାଇଁ କିଛି ଗୋଟେ ଅଲଗା।
ଆରେ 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 ଆରେ, ନିଶ୍ଚିତ ବହୁତ ବଢିଆ କଥା।
ମୁଁ ଭାବିଛି ମାନେ ସବୁ ପ୍ରକାର ଶବ୍ଦ ଗଲାଣି, ମାନେ ଖାଲି ରଙ୍ଗକୁ ନେଇକି ଯଦି ଶବ୍ଦ କରାଯାନ୍ତା।
ବହୁତ ବଢିଆ, ବହୁତ ବଢିଆ। ଉଭୟ ଦଳ ଠିକ ଅଛି। କଣ ଚ୍ୟାଲେଞ୍ଜ ଗ୍ରହଣ ହବନି କି? ହଁ, ଆଉ ଠିକ କଣ?
ଚେଷ୍ଟା କରିବୁ।
ଚେଷ୍ଟା କରିବ, ଚେଷ୍ଟା କରିବ। ଆଚ୍ଛା, ଚେଷ୍ଟା କରିବ। ଟିକେ ପାଠ ଅବଶ୍ୟ କଠିନ ପଡୁଛି। ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ଶାନ୍ତିରାଜ, ପଞ୍ଚମ ଦଳଙ୍କ ପାଇଁ କଣ ରଙ୍ଗ ରଖିଛ କୁହ?
ପଞ୍ଚମ ଦଳ ପାଇଁ ନୀଳ।
ନୀଳ ମିଳିଯିବ, ନୀଳ, ନୀଳ।
ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି, ଆହେ ନୀଳଗିରି, ତୁଳସୀ ଚଉରା ପାଶେ ଜଗି ବସି ଧ୍ୟାଉଛନ୍ତି କେତେ ଯୋଗୀ, ବ୍ୟାଘ୍ର ଚର୍ମ ପାତି ସ୍ତୁତି କରୁଛନ୍ତି, ବ୍ୟାଘ୍ର ଚର୍ମ ପାତି ସ୍ତୁତି କରୁଛନ୍ତି, ଜପୁଛନ୍ତି ନାମ ସଂଖ୍ୟା କରି, ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି, ଆହେ ନୀଳଗିରି।
ଭାବରେ ଭାବରେ ଖାଲି ତ ନୀଳ ରଙ୍ଗ ପାରି ହେଲାନି, ଗୀତଟି ମଧ୍ୟ ଚମତ୍କାର ଭାବରେ ପାରି ହେଇଗଲା। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ରଙ୍ଗ ପସରାରୁ କୋଉ ରଙ୍ଗ ବାଣ୍ଟିବ କୁହ?
କଳା, କଳା।
କଳା, କଳା ସହଜ ପଡ଼ିଗଲା।
କେତେ ନାଟ ଲଗାଇଛ କଳା ଶ୍ରୀମୁଖ, କେତେ ନାଟ ଲଗାଇଛ କଳା ଶ୍ରୀମୁଖ, 14 ଭୁବନେ ଶୁଭେ, 14 ଭୁବନେ ଶୁଭେ ମଣିମା ମଣିମା ଡାକ, ମଣିମା ମଣିମା ଡାକ, ମଣିମା ମଣିମା ଡାକ।
କେତେ ନାଟ ଲଗାଇଛ କଳା ଶ୍ରୀମୁଖ, କେତେ ନାଟ ଲଗାଇଛ କଳା ଶ୍ରୀମୁଖ, କେତେ ନାଟ ଲଗାଇଛ କଳା ଶ୍ରୀମୁଖ।
ସେ କଳା ରଙ୍ଗ ତମ ପାଇଁ ଟିକେ ସହଜ ଥିଲା, କାରଣ କଳାରେ ବହୁତ ଗୀତ। ଆଚ୍ଛା ହଉ, ହେଲା, ପାରିତ ହେଇଯାଇଛି କଳା। ଏବେ ପଞ୍ଚମ ଦଳଙ୍କ ପାଳି।
ନାଲି।
ନାଲି, ନାଲି, ନାଲି ବି ମିଳିଯିବ, ନାଲି ମିଳିଯିବ।
ନାଲି ସିନ୍ଦୁରକୁ ପେନ୍ଥି ମନ୍ଦାର ମାକୁ ଭାରି ମାନୁଛି, ନାଲି ସିନ୍ଦୁରକୁ ପେନ୍ଥି ମନ୍ଦାର ମାକୁ ଭାରି ମାନୁଛି। ସିଏ ଶାଳୁଆ ବଣର ରାଣୀ, ସିଏ ଘଟଗାଁ ଠାକୁରାଣୀ, ସିଏ ଶାଳୁଆ ବଣର ରାଣୀ, ସିଏ ଘଟଗାଁ ଠାକୁରାଣୀ। ଭକତ ଭିଡ଼ରେ ଭକତ ହିତରେ ମନ ଟାଣୁଛି, ନାଲି ସିନ୍ଦୁରକୁ ପେନ୍ଥି ମନ୍ଦାର ମାକୁ ଭାରି ମାନୁଛି, ନାଲି ସିନ୍ଦୁରକୁ ପେନ୍ଥି ମନ୍ଦାର।
ଓହୋ,
କାଳେ କୋଉଠି ଭୁଲ ହେଇଯିବ।
ମାନେ ଏତେ ଗାଇ ସାରିଲା ପରେ, ଏତେ ପ୍ରତିଷ୍ଠା ପାଇଲା ପରେ ମଧ୍ୟ ଏ
ନମସ୍କାର, ଏ ଜାଗାକୁ ନମସ୍କାର ଲୋ। ଯିଏ ଏଠି ଯିଏ ବସିଛି ସିଏ ଜାଣିଛି।
ଜାଣିଛି କଣ କଥା। ଠିକ ଅଛି, ନାଲି ଶବ୍ଦ ନାଲି ରଙ୍ଗ ମଧ୍ୟ ପାରି ହେଇଯାଇଛି। ଏବେ ମଧ୍ୟମ ଦଳଙ୍କ ପାଳି। ଶାନ୍ତିରାଜ।
ସବୁଜ।
ଦେଖାଯାଉ, ଦେଖାଯାଉ, ସବୁଜ।
କିହେ ବସୁଆ ପୋଷିଲେ, ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଭଜିଲେ, କିହେ ବସୁଆ ପୋଷିଲେ, ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଭଜିଲେ, କିହେ ବସୁଆ ପୋଷିଲେ। ଦେଉଳକୁ ଶୋଭା ଦିଶେ ଧ୍ୱଜା ବାନ୍ଧିଲେ, ଧ୍ୱଜା ବାନ୍ଧିଲେ, ଧ୍ୱଜା ବାନ୍ଧିଲେ, କିହେ ଦେଉଳେ ଦିଅ ନଥିଲେ, କିହେ ବସୁଆ ପୋଷିଲେ, ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଭଜିଲେ, କିହେ ବସୁଆ ପୋଷିଲେ।
କଣ ବା?
କଣ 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 ହେଲା ରବି ମହାପାତ୍ର? କଣ
କିହେ ବସୁଆ ପୋଷିଲେ?
ହଁ, କିଏ ବସୁଆ ପୋଷିଲେ ଯେ ସବୁଜ ଯୋଉ ରଙ୍ଗ ଆସିଲା, ଶାନ୍ତିରାଜ ଦେଲେ ଯୋଉ ସବୁଜ ରଙ୍ଗ, ସେ ସବୁଜ କାଇଁ ରଙ୍ଗ ଶବ୍ଦ କାଇଁ ସେ ସବୁଜ?
ଭାଇନା, ଶେଷକୁ ଆପଣ ବି ବୁଝିପାରୁନାହାନ୍ତି।
ନାଇଁ,
ଶୁଆ ରଙ୍ଗ।
ହଁ, ହେଇଥବ।
ନାଇଁ, ସେମିତି ସବୁଜ ଧାନ କ୍ଷେତ ଅଛି, ସବୁଜ ଜଙ୍ଗଲ ଅଛି, ତ ସେମିତି ବି ଖାଲି ଜଙ୍ଗଲ ଗାଇଦେଲେ ବି ହେଇଯିବ କି?
ଆଚ୍ଛା।
ନାଇଁ।
ରବୀନ୍ଦ୍ର, ତମ ପାଖରୁ ଏହା ଆଶା କରାଯାଉନଥିଲା କେବେ ବି।
ଦୁଃଖର ସହିତ କହୁଛି, ମଧ୍ୟମ ଦଳ, ତମ ମାନଙ୍କ ଉପରେ ଗୋଟେ ମାଇନସ ପଏଣ୍ଟ ଲାଗିଗଲା। ଏବେ ସବୁଜ ପାରି ହେଇ ଆସିଲା ତମ ପାଖକୁ, ପଞ୍ଚମ ଦଳ ତମ ପାଖକୁ ଆସିଲା।
ଆରତ ସୁରେ ବାରେ କରେ ମିନତିରେ, ଚକା ନୟନ ଚାହା ମାଗେ ମାଗୁଣୀରେ, ଚକା ନୟନ ଚାହା ମାଗେ ମାଗୁଣୀରେ। ସବୁଜ ପଥରେ ଥରେ ହାତ ତୁମେ ଥାପିଲେ, ସବୁଜ ପଥରେ ଥରେ ପାଦ ତୁମେ ରଖିଲେ, ସବୁଜ ପଥରେ ଥରେ ପାଦ ତୁମେ ରଖିଲେ, ନଈ ନାଳ ତୋଟା ମାଳ ଫୁଲେ ଫୁଲି ହସେ ରେ, ଚକା ନୟନ ଚାହା ମାଗେ ମାଗୁଣୀରେ, ଚକା ନୟନ ଚାହା ମାଗେ ମାଗୁଣୀରେ।
ପାରି ହେଇଯାଇଛି ସବୁଜ ରଙ୍ଗ। ଏବେ ତମ ମାନଙ୍କର ଓରିଜିନାଲ ପାଳି।
ବର୍ତ୍ତମାନ ମୁଁ ପଞ୍ଚମ ଦଳକୁ ରଙ୍ଗ ଧଳା।
ହଁ, ଧଳା ଆସିଗଲା, ଧଳା ରଙ୍ଗ।
ଚଣ୍ଡୀଦାସ ଲେଖା ଅଛି।
ଦେଖିବ କଳା ଧବଳ ରୂପ, ଦେଖିବ କଳା ଧବଳ ରୂପ, ଦେଖିବ କଳା ଧବଳ ରୂପ, ଦେଖିଲେ ଖଣ୍ଡଇ ଏ ଭବ ତାପ। କଳା ଧବଳ ରୂପ ଦେଖିବ, କଳା ଧବଳ ରୂପ।
କାଇଁ ମୁଁ ଧଳା ନା, ପ୍ରାଚୀନ ରଚନା ଯେ ଧଳା କାଇଁ ଶବ୍ଦ, ସେ ଯୋଉ ଧଳା ଏଇଟା ଶୁଆ ଭଳିଆ ହେଲା, ପାରା ଭଳିଆ ନାଇଁ।
ପ୍ରାଚୀନ ରଚନା ଆଜ୍ଞା। ଧବଳ? ଶୁଆ। ନାଇଁ, ଧଳାର ଗୋଟେ ଶୁଦ୍ଧ ଭାଷା ମାନେ
ନାଇଁ, ମୁଁ ଅର୍ଥ ଏଠି ଅର୍ଥ କଥା ମୁଁ କହୁନାହିଁ, ଅର୍ଥ ତ ନିଶ୍ଚିତ ହେଇପାରେ, କିନ୍ତୁ ଯୋଉ ଶବ୍ଦଟି ଆସିଥିଲା ଧଳା, ସେ ଧଳା ରଙ୍ଗଟି ମୁଁ ପାଇଲି ନାହିଁ, ଧଳା ଶବ୍ଦଟି ପାଇଲି ନାହିଁ।
ଶବ୍ଦ।
ଦୁଃଖର ସହିତ କହୁଛି, ପଞ୍ଚମ ଦଳ, ତମ ମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଠିକ ଅଛି, ଧଳା ପାସ୍ ହେଇ ଆସିଲା ମଧ୍ୟମ ଦଳ, ଦେଖାଯାଉ
ମଲ୍ଲି ଫୁଲ ବଡ଼ ବାସନା, ତାର ରଙ୍ଗଟି ଧଳା ଲୋ, ତାର ରଙ୍ଗଟି ଧଳା। ମଲ୍ଲି ଫୁଲ ବଡ଼ ବାସନା, ତାର ରଙ୍ଗଟି ଧଳା ଲୋ, ତାର ରଙ୍ଗଟି ଧଳା। ଚାଲ ଦେଖି ଯିବା କଳା ମାଣିକକୁ, କଳା ମାଣିକକୁ। ଚାଲ ଦେଖି ଯିବା କଳା ମାଣିକକୁ ଲୋ, ଧନ ସଙ୍ଖାଳି ସେ ନନ୍ଦର ବଳା। ମଲ୍ଲି ଫୁଲ ବଡ଼ ବାସନା, ତାର ରଙ୍ଗଟି ଧଳା ଲୋ, ତାର ରଙ୍ଗଟି ଧଳା।
ମଧ୍ୟମ ଦଳ ବଢିଆ ପାରି କରିଦେଇଛ ଧଳା, କିନ୍ତୁ ବର୍ତ୍ତମାନ ତମ ପାଳି। ଶାନ୍ତିରାଜ, ମଧ୍ୟମ ଦଳଙ୍କ ପାଇଁ ରଙ୍ଗ ପସରାରୁ କି ରଙ୍ଗ ଆସୁଛି ଶାନ୍ତିରାଜ?
ହଳଦୀ।
ହଳଦୀ ଆସିବ।
ହଳଦୀ।
ହଳଦୀ।
ହଳଦୀ ମୁହିଁ।
ଚନ୍ଦନ ପବିତ୍ର କଳା ବଦନ ଲାଗି, ହଳଦୀ ପବିତ୍ର ପୀତ ବସନ ଲାଗି। ଚନ୍ଦନ ପବିତ୍ର କଳା ବଦନ ଲାଗି, ହଳଦୀ ପବିତ୍ର ପୀତ ବସନ ଲାଗି। କୁସୁମ ପବିତ୍ର ତାର କୁସୁମ, କୁସୁମ ପବିତ୍ର ତାର ଚରଣ ଲାଗି, ଜୀବନ ପବିତ୍ର ତାର ଭଜନ ଲାଗି, ଜୀବନ ପବିତ୍ର ତାର ଭଜନ ଲାଗି। ଚନ୍ଦନ ପବିତ୍ର କଳା ବଦନ ଲାଗି, ହଳଦୀ ପବିତ୍ର ପୀତ ବସନ ଲାଗି।
ଏବେ ପଞ୍ଚମ ଦଳଙ୍କ ପାଖକୁ ଆସିବା। ଶାନ୍ତିରାଜ।
ଶ୍ୟାମଳ।
ଶ୍ୟାମଳ, ଶ୍ୟାମଳ।
ହଁ, ତୁମେ ମନେ ପକାଉଥାଅ, ମୁଁ ଭାଇନା ସାଙ୍ଗରେ କଥା ହେବି। ଭାଇନା, କ'ଣ ଶ୍ୟାମଳରେ ଅଛି କ'ଣ ଗୀତ? ମନେ ପକା।
ଶ୍ୟାମଳରେ ଗୀତ ନିଶ୍ଚିତ ଥିବ ବୋଲି ଅତିଥି ଭାବିକି ଆସିଛନ୍ତି। ଶ୍ୟାମଳ ଗୀତରେ ପାଇଛନ୍ତି ସିଏ, ନହେଲେ ଆସିବ କୋଉଠୁ? ଉତ୍ତର ଅଛି ବୋଲି ପ୍ରଶ୍ନ ତିଆରି ହେଇଛି।
ଶ୍ୟାମଳ ସୁନ୍ଦର ଯୋଉଟା ନୀଳ କଳେବର, ସେଇଟା ଗାଉନା। ଆଉ ଏତେ ସମୟ ଦେଲି, ଯଦି ଗାଇ ହବ ନା ପଏଣ୍ଟ ଦବ ଆଉ କଣ?
ସେ ଚନ୍ଦନ।
ଦୁଃଖର ସହିତ କହୁଛି, ପଞ୍ଚମ ଦଳ, ତମ ମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଶ୍ୟାମଳ ପାରି ହେଇ ଆସିବ ମଧ୍ୟମ ଦଳ ପାଖକୁ। ଦେଖାଯାଉ, ଦେଖାଯାଉ ଅଛି।
ନନ୍ଦ ନନ୍ଦନ ସୁନ୍ଦର ଚିତ୍ତ ଚୋର, ଶ୍ୟାମ ଶ୍ୟାମଳ ଗୋପାଳ ଗିରିଧର। କୁଞ୍ଜି ମୁରଲି ବାଜୁଛି ରହି ରହି, ମୁଝେ ଝୁରି ମରି ଦିବାନିଶି ସାରା। ନନ୍ଦ ନନ୍ଦନ ସୁନ୍ଦର ଚିତ୍ତ ଚୋର, ଶ୍ୟାମ ଶ୍ୟାମଳ ଗୋପାଳ ଗିରିଧର। ନନ୍ଦ ନନ୍ଦନ ସୁନ୍ଦର ଚିତ୍ତ ଚୋର, ଶ୍ୟାମ ଶ୍ୟାମଳ ଗୋପାଳ ଗିରିଧର।
ଏଇ ସୁନ୍ଦର ଭାବରେ ପାରି ହେଇଗଲା ଶ୍ୟାମଳ। ଏବେ ମଧ୍ୟମ ଦଳ, ତମମାନଙ୍କ ହିଁ ପାଳି, କାରଣ ପାସ୍ ହେଇଥିବା ଶ୍ୟାମଳ ଶବ୍ଦକୁ ତମେ ଗାଇଲ, ତମମାନଙ୍କ ପାଳି। ଶାନ୍ତିରାଜ, ମଧ୍ୟମ ଦଳଙ୍କ ପାଇଁ।
ଆଉ ରଙ୍ଗ ତ ସରିଗଲା ଭାଇନା।
ମାନେ?
ରଙ୍ଗ ସରିଗଲା।
ରଙ୍ଗ ସରିଗଲା। ଆଚ୍ଛା, ମୁଁ ତାହେଲେ ଗୋଟେ ସଜେଷ୍ଟ କରୁଛି।
ହଁ।
ସବୁ ରଙ୍ଗ ସରିଗଲା।
ସବୁ ରଙ୍ଗ।
ମୂଳ ରଙ୍ଗ ଶବ୍ଦ ଦିଆଯାଉ।
ହଁ।
ରଙ୍ଗ। ମଧ୍ୟମ ଦଳ, ମଧ୍ୟମ ଦଳ ଓ ମୋ କଥାରେ ସହମତି ଜଣେଇଲେ ଅତିଥି। ରଙ୍ଗ, ରଙ୍ଗକୁ ନେଇକରି ଭଜନ ଦେଖାଯାଉ।
କି ରଙ୍ଗ ରଖିଛୁ ରେ ରଙ୍ଗ ନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ। କି ରଙ୍ଗ ରଖିଛୁ ରେ ରଙ୍ଗ ନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ। ଛନ୍ଦ ଜାଣିଛୁ ତୁ, ଛନ୍ଦ ଜାଣିଛୁ, ତୋ ଛନ୍ଦରେ ନାଚୁଛି ଜଗତ ଯାକରେ। ନାଟ ରସିକ ମୋ ମାୟା ପ୍ରେମିକ, ନାଟ ରସିକ ମୋ ମାୟା
ବନ୍ଧୁ, ଏଇ ସୁନ୍ଦର ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଏଇଠି ସରିଯାଇଛି। ଆଉ ଏଇ ପର୍ଯ୍ୟାୟ ସୁଦ୍ଧା ପଞ୍ଚମ ଦଳ ଅଛନ୍ତି -5 ପଏଣ୍ଟରେ ଏବଂ ମଧ୍ୟମ ଦଳ -2ରେ ଅଛନ୍ତି। ଏବେ ଆରମ୍ଭ କରିବା ଧୁନ୍ ଆଉ ତାଳର ପର୍ଯ୍ୟାୟ। ପ୍ରଥମେ ଧୁନ୍ ପର୍ଯ୍ୟାୟ। ଏଇ ଧୁନ୍ ପର୍ଯ୍ୟାୟ କ୍ରମରେ ଆମ ସହିତ ଆଜି ଅତିଥି ଅଛନ୍ତି ଓଡ଼ିଶାର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଶାନ୍ତିରାଜ ଖୋସଲା। ତାଙ୍କ ସଙ୍ଗୀତ ନିର୍ଦ୍ଦେଶିତ ଭଜନର ଧୁନ୍ ଆସିବ ଆଉ ଉଭୟ ଦଳ ସେଇ ଭଜନକୁ ପରିବେଷଣ କରିବେ। ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ଧୁନ୍ ଆସିବ ପଞ୍ଚମ ଦଳଙ୍କ ପାଇଁ ଆଉ ଧୁନ୍ ପ୍ରୟୋଗ କରିବେ ମାନସ ଦାସ।
ସଖା ହେ, ସଖା ହେ, ସଖା ହେ, ସଖା ହେ, କେବେ ଏକୁଟିଆ ଦିଅ ଦେଖା, କେବେ ଏକୁଟିଆ ଦେଖ ଦେଖା। ସବୁଠି ଗହଳି ଭକତଙ୍କଳି, ପୂଜା ପାଠ ହୋମ ଘଣ୍ଟ ହୁଳହୁଳି। ସବୁଠି ଗହଳି ଭକତଙ୍କଳି, ପୂଜା ପାଠ ହୋମ ଘଣ୍ଟ ହୁଳହୁଳି। ଭେଟି ପାରୁ ନାହିଁ ଏକା, ସଖା ନମାମି ହେ ଜଗନ୍ନାଥ ସ୍ୱାମୀ, ସଖା ନମାମି ହେ ଜଗନ୍ନାଥ ସ୍ୱାମୀ। ସଖା ହେ, ସଖା ହେ, ସଖା ହେ, ସଖା ହେ।
ଆଚ୍ଛା।
ଏବେ ଲାଗିବ ପଏଣ୍ଟ।
ପଏଣ୍ଟ ଲାଗିବ।
ଏବେ ଲାଗିବ ପଏଣ୍ଟ।
ଲାଗିବ ପଏଣ୍ଟ। କଣ ଧରିଲ?
ସେ ଗୋଟେ ଛାଡି ଯାଇଛନ୍ତି।
ସଖା ନମାମି ନୟନ
ନୟନ ପଥଗାମୀ।
ନୟନ ପଥଗାମୀ ଗାଇନା?
ନୟନ ପଥଗାମୀ।
ନା, ଫାଷ୍ଟ ସଖା ନମାମି ନୟନ ପଥଗାମୀ, ସଖା ନମାମି ହେ ଜଗନ୍ନାଥ ସ୍ୱାମୀ।
ଗାଇଲେ ବା?
ଗାଇନାହାନ୍ତି, ଧରି ପକେଇଛନ୍ତି।
ଆଉ ଏ କରୁଣା ବି ଭୁଲ କରିଛି, ଆଉ ମୁଁ ତାଙ୍କ ଭୁଲ କହିଲା ବେଳକୁ କଣ?
ଦୁଃଖର ସହିତ କହୁଛି, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଏବେ ମଧ୍ୟମ ଦଳଙ୍କ ପାଳି ଆଉ ମଧ୍ୟମ ଦଳଙ୍କ ପାଇଁ ଧୁନ୍ ପ୍ରୟୋଗ କରିବେ ପରମାନନ୍ଦ ସାହୁ।
ଏ ଜୀବନ ସତେ ଅଗ୍ନିପଥଟିଏ, ଚାଲିବାଟା ଭାରି କଷ୍ଟ। ଏ ଜୀବନ ସତେ ଅଗ୍ନିପଥଟିଏ, ଚାଲିବାଟା ଭାରି କଷ୍ଟ। ହେ ନନ୍ଦ ନନ୍ଦନ ତୁ ହେଲେ ଚନ୍ଦନ, ହେ ନନ୍ଦ ନନ୍ଦନ ତୁ ହେଲେ ଚନ୍ଦନ, ତୋ ଶୀତଳ ପରଶରେ ଲଙ୍ଘିଯିବି ଅଗ୍ନିପଥ କାଳିଆରେ, ଚାଲିଯିବି କିଛି ବାଟ। ଏ ଜୀବନ ସତେ ଅଗ୍ନିପଥଟିଏ, ଚାଲିବାଟା ଭାରି କଷ୍ଟ, ଚାଲିବାଟା ଭାରି କଷ୍ଟ।
କଣ କିଛି ଭୁଲ ରହିଲା କି ତାଙ୍କର?
ନାଇଁ, ଠିକ ଅଛି।
ଜଗିଛ ପୁରା? ନାଇଁ, ଜଗିଛନ୍ତି। ଏବେ ପଞ୍ଚମ ଦଳଙ୍କ ପାଳି ଆଉ ପଞ୍ଚମ ଦଳଙ୍କ ପାଇଁ ଧୁନ୍ ପ୍ରୟୋଗ କରିବେ ମାନସ ଦାସ।
ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ମୋ ତୁଳସୀ ମାଳରେ, ମୋ ସୁରରେ ତାଳରେ, ମୋ ସୁରରେ ତାଳରେ, ମୋ ତୁଳସୀ ମାଳରେ ତୁ, ତୁରେ କାଳିଆ ତୁ, ସକାଳ ଧୂପରେ ତୁ, ଭଜନ ସନ୍ଧ୍ୟାରେ ତୁ, ଭଜନ ସନ୍ଧ୍ୟାରେ ତୁ।
କଣ ହେଲା, କଣ ହେଲା ଶ୍ରୀଚରଣ, କଣ ହେଲା? ମାନେ ତାଙ୍କ ଭୁଲ ଧରୁ ଧରୁ ତମେ ବି ତମ ନିଜ କଥା ଭୁଲି ଯାଉଛ।
ସକାଳ ଧୂପ ଗାଇଦେଲି, ଭଜନ ସନ୍ଧ୍ୟା।
ସବୁ ଓଲଟା ପଲଟା ହେଇଗଲା, ପୁରା ଓଲଟା ପଲଟା। ଦୁଃଖର ସହିତ କହୁଛି, ପଞ୍ଚମ ଦଳ ତମ ମାନଙ୍କ ଉପରେ ଆଉ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଏବେ ମଧ୍ୟମ ଦଳଙ୍କ ପାଳି ଆଉ ମଧ୍ୟମ ଦଳଙ୍କ ପାଇଁ ଧୁନ୍ ପ୍ରୟୋଗ କରିବେ ପରମାନନ୍ଦ ସାହୁ।
ରେ ରଙ୍କୁଣୀ ଧନ ରେ ହୃଦ ଚନ୍ଦନ, ତୁ ତ ପୁଅ ନୁହେଁ ମୋର ପୁନେଇ ଜହ୍ନ। ରେ ରଙ୍କୁଣୀ ଧନ ରେ ହୃଦ ଚନ୍ଦନ, ତୁ ତ ପୁଅ ନୁହେଁ ମୋର ପୁନେଇ ଜହ୍ନ। ରେ
ହେଇଗଲା। ଏବେ ଆସିବା ପଞ୍ଚମ ଦଳଙ୍କ ପାଖକୁ। ପଞ୍ଚମ ଦଳ ପାଇଁ ଧୁନ ପ୍ରୟୋଗ କରିବେ ମାନସ ଦାସ।
ହେ ବନ୍ଧୁ, ହେ ବନ୍ଧୁ ବିଦାୟ, ହେ ବନ୍ଧୁ, ହେ ବନ୍ଧୁ ବିଦାୟ। ଯାହା ସୁଖ ଦେଲ ଛାଡ଼ି ମୁଁ ଯାଉଛି, ଯାହା ଦୁଃଖ ଦେଲ ସାଥିରେ ନଉଛି। ସ୍ୱର୍ଗ ଦ୍ୱାରେ ହବ ଦାହ, ସିଂହ ଦ୍ୱାରୁ ଘେନ ମୋ ଶେଷ ପ୍ରଣାମ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ହେ ବନ୍ଧୁ, ହେ ବନ୍ଧୁ ବିଦାୟ, ହେ ବନ୍ଧୁ, ହେ ବନ୍ଧୁ ବିଦାୟ।
ସୁନ୍ଦର ଭାବରେ ପାରି ହେଇଯାଇଛି। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଧୁନ ପ୍ରୟୋଗ କରିବେ ପରମାନନ୍ଦ ସାହୁ।
ମନ ପକ୍ଷୀ ଝୁରେ କାଳିଆରେ, ମନ ପକ୍ଷୀ ଝୁରେ କାଳିଆରେ, ଯାଆନ୍ତି ତୋ ପାଖ କୁଡ଼ି, ଯାଆନ୍ତି ତୋ ପାଖ କୁଡ଼ି। ଡେଣା ନାହିଁ ମୋର, ପଥ ତୋର ଦୂର, ଡେଣା ନାହିଁ ମୋର, ପଥ ତୋର ଦୂର, ହାତରେ ନାହିଁ କଉଡ଼ି। ମନ ପକ୍ଷୀ ଝୁରେ କାଳିଆରେ, ମନ ପକ୍ଷୀ ଝୁରେ କାଳିଆରେ, ଯାଆନ୍ତି ତୋ ପାଖ କୁଡ଼ି, ଯାଆନ୍ତି ତୋ ପାଖ କୁଡ଼ି।
ଏଇ ଗୀତ ସହିତ ଧୁନ ପର୍ଯ୍ୟାୟ ସରିଯାଇଛି ଦର୍ଶକ ବନ୍ଧୁ। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଆଉ ଉଭୟ ଦଳଙ୍କୁ ମୁଁ ଏଠି କହି ରଖେ, ତାଳ ପର୍ଯ୍ୟାୟରେ ଗୋଟିଏ ଗୀତ ଦୁଇଟି ତାଳ। ଅଧ୍ୟାୟ ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳଙ୍କ ପାଇଁ ତାଳ ଆସିବ, ସେ ତାଳ ଉପରେ ପଞ୍ଚମ ଦଳ ଭଜନ ପରିବେଷଣ କରିବେ। ଯେଉଁ ଭଜନଟି ପରିବେଷଣ କରିବେ ସେଇ ଭଜନଟିକୁ ରାଧାକାନ୍ତ ସାର୍ ତାଳ ବଦଳାଇ ଦେବେ, ତମେମାନେ ସେ ଭଜନଟିକୁ ପରିବେଷଣ କରିବ ସେଇ ତାଳରେ, ବଦଳା ଯାଇଥିବା ତାଳରେ। ତ ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ତାଳ ପ୍ରୟୋଗ ହେବ ପଞ୍ଚମ ଦଳଙ୍କ ପାଇଁ। ମୁଁ ଅନୁରୋଧ କରିବି ରାଧାକାନ୍ତ ସାର୍ଙ୍କୁ ତାଳ ପ୍ରୟୋଗ କରନ୍ତୁ।
ଜୀବନ ପାହାଚ ସରି ଆସିଲାଣି, 22 ପାହାଚ ରହିଛି ବାକି। ହୋ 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 ହୋ, ସତେ କି ଚଢ଼ିବି ଥରେ ସେ ପାହାଚ, ସତେ କି ଚଢ଼ିବି ଥରେ ସେ ପାହାଚ, ଆଖିରେ ଦେଖିବି ସେ ଚକାକି। ହୋ ହୋ ଓ।
ଆଚ୍ଛା, ମାନେ ମୂଳ ତାଳରେ ମୂଳ ଗୀତ ବୋଲା ହେଇଗଲା। ଏବେ ତାଳ ରାଧାକାନ୍ତ ସାର୍ ବଦଳେଇ ଦେବେ ଏବଂ ଏଇ ଗୀତଟିକି ମଧ୍ୟମ ଦଳ ତମେ ପରିବେଷଣ କରିବ ସାର୍।
ଜୀବନ ପାହାଚ ସରି ଆସିଲାଣି, ପାହାଚ ରହିଛି ବାକି। ହୋ ହୋ
ଦୂର ଦୂର ଦୂର, ଆରେ ଆରେ, ଗଲା ଗଲା ଗଲା। ଅବଶ୍ୟ ପାଠ ଟିକେ କଠିନ ଥିଲା, କିନ୍ତୁ କ'ଣ କରିବା, ତାଳ ଗଲାଣି, ତାଳ ପୁରା ଭାସି ଗଲାଣି, ତାଳ ଓଲଟି ଗଲାଣି, ବୁଝାମଣା ମଧ୍ୟ ଭୁଲଭାଲ ହେଇଯାଇଛି। ଦୁଃଖର ସହିତ କହୁଛି, ମଧ୍ୟମ ଦଳ, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଠିକ ଅଛି, ଏବେ ତମମାନଙ୍କ ପାଳି, ଆଉ ତମମାନଙ୍କ ପାଇଁ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଭେରି ତୁରୀ ଭୁବନ ନନ୍ଦ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ଆଚ୍ଛା, ଏହା ହେଲା ମୂଳ ତାଳ ଏବଂ ମୂଳ ଗୀତ। ଏବେ ପଞ୍ଚମ ଦଳଙ୍କ ପାଖକୁ ଆସିବା। ତାଳ ବଦଳିଯିବ ଆଉ ଆହମ ନନ୍ଦ କୋଳେ ଗୋବିନ୍ଦ ଗାଇବାକୁ ପଡ଼ିବ। ରାଧାକାନ୍ତ ସାର୍।
କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଭେରି ତୁରୀ ଭୁବନ ନନ୍ଦ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ପଡ଼ି ଉଠି ପଡ଼ି ଉଠି ଚାଲିଥିଲା ଯେ ପଡ଼ି ଉଠି ଚାଲିଥିଲା, କିନ୍ତୁ ଗୋଟେ ସ୍କାନିଂରେ ରହିଥିଲେ ଠିକ୍ ହେଇଥାନ୍ତା। ମାନେ ଭିଡ଼ି ଓଟାରିକି ଆଣିକି ପକା ହଉଥିଲା, ସେଇଟା ଠିକ୍ ନୁହେଁ ତାଳ ପର୍ଯ୍ୟାୟରେ। ଦୁଃଖର ସହିତ କହୁଛି, ପଞ୍ଚମ ଦଳ, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଏବେ ତମମାନଙ୍କ ପାଳି, ତମମାନଙ୍କ ପାଇଁ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
ଭଜୁ କି ନା ରାମ ନାମରେ କୁମର, ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ।
ଆଚ୍ଛା, ଇଏ ହେଲା ମୂଳ ତାଳ, ମୂଳ ତାଳ ଉପରେ ଗୀତ। ଏବେ ମଧ୍ୟମ ଦଳଙ୍କ ପାଖକୁ ଆସିବା ଆଉ ତାଳ ବଦଳିଯିବ, କିନ୍ତୁ ଭଜୁ କିନା ରାମ ନାମ ଗାଇବାକୁ ପଡ଼ିବ।
ଭଜୁ କି ନା ରାମ ନାମରେ କୁମର, ଜପୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ, ବାନ୍ଧି ନେବ କାଳ ଯମ, ବାନ୍ଧି ନେବ କାଳ ଯମ।
ଏବେ ମଧ୍ୟମ ଦଳ, ତମମାନଙ୍କ ପାଳି, ଆଉ ତମମାନଙ୍କ ପାଇଁ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
ପୁରୀ ଲାଗେ ତୋର ବୃନ୍ଦାବନ, ଆରେ ମୋର କଳା ରତନ, ଆରେ ମୋର କଳା ରତନ, ଅନ୍ନ ଲାଗେ ଅମୃତ ସମାନ, ଆରେ ମୋର କଳା ରତନ।
ଆଚ୍ଛା, ମୂଳ ତାଳ ଏବଂ ମୂଳ ଗୀତ ପରିବେଷଣ ହେଇଗଲା। ଏବେ ତାଳ ବଦଳିଯିବ ପଞ୍ଚମ ଦଳ, ଆଉ ପୁରୀ ଲାଗେ ତୋର ବୃନ୍ଦାବନ ଗାଇବାକୁ ପଡ଼ିବ ସାର୍।
ପୁରୀ ଲାଗେ ତୋର ବୃନ୍ଦାବନ, ଆରେ
କଳା ରତନ, ଆରେ ମୋର କଳା ରତନ।
ପୁରୀ ଲାଗେ ତୋର ବୃନ୍ଦାବନ, ଆରେ ମୋ
କଳା ରତନ, ଆରେ ମୋର କଳା ରତନ।
ଅନ୍ନ ଡାଲି ଲାଗେ ଅବଢ଼ା,
ଅନ ଆହାରେ ମୋ କଳା ରତନ।
ହଉ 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 ହଉ, ମାନେ ଛନ୍ଦ ଠିକ ଯାଉଥିଲା, ଭାଷା ମନେ ପକେଇ ପାରିଲ ନାହିଁ। ଦୁଃଖର ସହିତ କହୁଛି, ପଞ୍ଚମ ଦଳ ତମ ମାନଙ୍କ ଉପରେ ଆଉ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଦର୍ଶକ ବନ୍ଧୁ, ମଜାଦାର ଏ ଖେଳ ଆଉ ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ୍ ଏବଂ ତାଳ ପର୍ଯ୍ୟାୟ ଏଇଠି ସରିଯାଇଛି। କିନ୍ତୁ ବିଗତ ଅଧ୍ୟାୟରେ ଆରମ୍ଭ ହୋଇଥିବା ଆମର ନୂଆ ଶୈଳୀ ମାନେ ଦ୍ରୁତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି, ଯାହାକୁ ସାଧାରଣରେ ର୍ୟାପିଡ ରାଉଣ୍ଡ ବୋଲି କହନ୍ତି ଆମେ। ଏବେ ସେଇ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳଙ୍କ ପାଇଁ ପ୍ରଶ୍ନ ରହିବ, ତିନି ଜଣଙ୍କ ପାଇଁ ତିନୋଟି ପ୍ରଶ୍ନ। ଯଦି ତିନୋଟି ଯାକ ପ୍ରଶ୍ନ ସଠିକ ଉତ୍ତର ଦେଇଦିଅ, ତାହେଲେ ଯେତିକି ମାଇନସ୍ ହେଇଛି ସେଟା ଆଡ଼ଜଷ୍ଟ ହେଇଯିବ। ମିନିମମ୍ ତିନିଟା ଯାକ ଠିକ୍ ହେଇଗଲେ ତ ତିନି ଖସିଯିବ ନା, ଯାହା ବି ହେଲେ। ଠିକ୍ ଅଛି, ତ ଗୋଟେ ସୁଯୋଗ ଅଛି ତମମାନଙ୍କ ହାତରେ। ପ୍ରଶ୍ନ, ପ୍ରଥମ ପ୍ରଶ୍ନ ସୌରଭ ନାୟକ ତମ ପାଇଁ, ଚାରି ଗଣିବା ଭିତରେ ଉତ୍ତର ଦେବ। ସୀତାଙ୍କ ବାପାଙ୍କ ନାଁ କୁହ।
ଜନକ।
ବାସ୍, ଠିକ।
ବହୁତ ବଢିଆ। ଏବେ କରୁଣାକର, ତମ ପାଳି। ବ୍ୟୋମକେଶ କୋଉ ଦେବତାଙ୍କୁ କୁହାଯାଏ?
ଶିବ।
ଠିକ ଉତ୍ତର। ଶ୍ରୀଚରଣ, ତମ ପାଇଁ ପ୍ରଶ୍ନ ହେଲା, ଭୁବନେଶ୍ୱରକୁ କୋଉ କ୍ଷେତ୍ର କୁହାଯାଏ?
ଏକାମ୍ର କ୍ଷେତ୍ର।
ଏକାମ୍ର କ୍ଷେତ୍ର। ବା ବା ବା, ସୁଯୋଗର ସଦୁପଯୋଗ କରିଛ, ସୁଯୋଗର ସଦୁପଯୋଗ କରିଛ। ଯେତେ ମାଇନସ୍ ହେଇଥିଲା ଏଇଠି ତିନି ଆଡଜଷ୍ଟ ହେଇଗଲା। ଠିକ ଅଛି, ଏବେ ଆସିବା ମଧ୍ୟମ ଦଳଙ୍କ ପାଖକୁ। ମଧ୍ୟମ ଦଳ, ତମମାନଙ୍କ ପାଇଁ ତିନୋଟି ପ୍ରଶ୍ନ। ଅସୀମା, ତମ ପାଇଁ ପ୍ରଶ୍ନ ହେଲା, ପଞ୍ଚାନନ କୋଉ ଦେବତାଙ୍କୁ କୁହାଯାଏ?
ବ୍ରହ୍ମା।
ବ୍ରହ୍ମା, ଓକେ, ଠିକ ଉତ୍ତର, ଏକଦମ ଠିକ ଉତ୍ତର। ରବୀନ୍ଦ୍ର ମହାପାତ୍ର, ବିଷ୍ଣୁଙ୍କର ଧନୁର ନାଁ କ'ଣ?
ସାରଙ୍ଗ।
ବା, ଠିକ ଉତ୍ତର। ସୁମନ, ରାମଙ୍କର ଧନୁ ନାଁ କ'ଣ?
ଗାଣ୍ଡିବ।
ଗାଣ୍ଡିବ ଭୁଲ ଉତ୍ତର। ଅର୍ଜୁନଙ୍କର ଧନୁ ନାଁ ହେଉଛି ଗାଣ୍ଡିବ। ରାମଚନ୍ଦ୍ରଙ୍କର ଧନୁର ନାଁ ହେଉଛି କୋଦଣ୍ଡ। ସେ ହେଉଛନ୍ତି କୋଦଣ୍ଡଧାରୀ। ମନେ ପଡ଼ିଲା ଏବେ, କୋଦଣ୍ଡଧାରୀ, କୋଦଣ୍ଡ। ନିୟମ ତ ରହିଲା, ଗୋଟେ ମାଇନସ୍ ପଏଣ୍ଟ ତମେ ପାଇଲ। ପଞ୍ଚମ ଦଳ, ତମର ସର୍ବମୋଟ ମାଇନସ୍ ସଂଖ୍ୟା ଥିଲା 9, ଆଉ ରାପିଡ ରାଉଣ୍ଡରେ ତମେ ତିନିଟା ପ୍ରଶ୍ନର ସଠିକ ଉତ୍ତର ଦେଇଛ, 3 କଟିଗଲା, -6ରେ ତମେ ରହିଗଲ। ଆଉ ମଧ୍ୟମ ଦଳ, ତମମାନଙ୍କ ଉପରେ ସର୍ବମୋଟ -4 ଥିଲା, ଦୁଇଟି ଉତ୍ତର ତମେ ଠିକ୍ ଦେଲ, ତେଣୁ 2 କଟିଗଲା, -2ରେ ତମେ ରହିଗଲ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଏଇଠି ସରିଯାଇଛି। ଏହି ଅବସରରେ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜ୍ଞାପନ କରିବି ଓଡ଼ିଶାର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ କଣ୍ଠଶିଳ୍ପୀ ଶାନ୍ତିରାଜ ଖୋସଲାଙ୍କୁ। ଶାନ୍ତିରାଜ, ତମେ ଉପସ୍ଥିତ ରହିଲ ଏବଂ ଆମ ସହିତ ସମୟ ବାଣ୍ଟିଲ, ଭଜନ ଅନ୍ତାକ୍ଷରୀର ଅଗଣାରେ ବସି କଳାକାରମାନଙ୍କୁ ପ୍ରୋତ୍ସାହିତ କଲ, ଉତ୍ସାହିତ କଲ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ଭଜନ ଅନ୍ତାକ୍ଷରୀ।